କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନ ଗ୍ରହଣୀୟ ନୁହେଁ। ଧର୍ମ ପରିବର୍ତ୍ତନକୁ ନେଇ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ଏହି ରାୟ ଦେଇଛନ୍ତି। ଅଦାଲତର ଏକ ପୂର୍ବ ନିଷ୍ପତ୍ତିର ଉଲ୍ଲେଖ କରି ଏହି ରାୟ ଶୁଣାଇଛନ୍ତି ବିଚାରପତି ମହେଶ ଚନ୍ଦ୍ର ତ୍ରିପାଠୀ। ମୁଜାଫରପୁର ନଗର ନବବିବାହିତା ଦମ୍ପତି ତାଙ୍କ ବିବାହର 3 ମାସ ପରେ ନିଜ ସୁରକ୍ଷା ପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାରେ ମୁସଲିମ ମହିଳା ଜଣକ ହିନ୍ଦୁ ପୁରୁଷଙ୍କୁ ବିବାହ କରିବା ପାଇଁ ମାସକ ପୂର୍ବରୁ ଧର୍ମକୁ ପରିବର୍ତ୍ତନ କରିଥିଲେ। ନବଦମ୍ପତି ତାଙ୍କ ଆବେଦନରେ ଦର୍ଶାଇଥିଲେ, ତାଙ୍କ ବୈବାହିକ ଜୀବନରେ ଉଭୟଙ୍କର ପରିବାର ଲୋକେ ଯେପରି କୌଣସି ହସ୍ତକ୍ଷେପ କରିବେ ନାହିଁ, ସେ ନେଇ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ହେଲେ ଏହି ପ୍ରସଙ୍ଗରେ କୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି କହିବା ସହିତ ଆବେଦନକୁ ଖାରଜ କରିଛନ୍ତି। ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ମହେଶ ଚନ୍ଦ୍ର ତ୍ରିପାଠୀ କହିଛନ୍ତି କି ମହିଳା ଜଣକ ଜନ୍ମରୁ ଇସଲାମ ଧର୍ମାବଲମ୍ବୀ ଥିଲେ। ସେ ଜୁନ୍ 29ରେ ହିନ୍ଦୁ ଧର୍ମ ଗ୍ରହଣ କରିବା ପରେ ଜୁଲାଇ 31ରେ ହିନ୍ଦୁ ଯୁବକଙ୍କୁ ବିବାହ କରିଥିଲେ। ତେଣୁ ସେ କେବଳ ବିବାହ କରିବା ପାଇଁ ଧର୍ମ ପରିବର୍ତ୍ତନ କରିଥିବା ସ୍ପଷ୍ଟ ହେଉଛି। ଆଉ କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ।